ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ବଡ଼ଚଣା ଶାଖା ପକ୍ଷରୁ ଡ୍ରାଇଭରଙ୍କ ଧାରଣା। ଶନିବାର ଦିନ 10ଟାରୁ ଛତିଆ ଫୁଟବଲ ପଡ଼ିଆରେ ଧାରଣା ଦେଇଛନ୍ତି ଡ୍ରାଇଭରମାନେ। ବିଭିନ୍ନ ସମସ୍ୟାକୁ ନେଇ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଗାଡ଼ି ଚାଳକଙ୍କ ପାଇଁ କରିଥିବା ନୂଆ ନିୟମ ଓ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବା ବିରୋଧରେ ଆଜିଠାରୁ ଡ୍ରାଇଭରଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ବଡ଼ଚଣା ବ୍ଲକ ଡ୍ରାଇଭର ସଂଘ ସଭାପତି ଆଲୋକ ଦାସ, ସମ୍ପାଦକ ପ୍ରକାଶ ସାମଲଙ୍କ ସମେତ ଅନେକ ଡ୍ରାଇଭର ଏହି ଧାରଣାରେ ସାମିଲ ହୋଇଛନ୍ତି।
ଭାରତବର୍ଷର କୌଣସି ଡ୍ରାଇଭର ବି ଏ ଆଇନରେ ସନ୍ତୁଷ୍ଟ ନୁହଁ, କାହିଁକିନା ଗୋଟେ ଡ୍ରାଇଭର ତା ପାଖରେ 7 ଲକ୍ଷ ଟଙ୍କା ତା ଜୀବନ କାଳ ଭିତରେ ବି ସେ ସଞ୍ଚୟ କରିପାରିବନି। ସେ 7 ଲକ୍ଷ ଟଙ୍କା ଜୋରିମାନା କେଉଁଠୁ ଦେବ? ତା ସହିତ 10 ବର୍ଷ ଜେଲ୍ କେଉଁଠୁ ଆଜ୍ଞା ସେ ଭୋଗିପାରିବ? ଏ ହେଉଛି କଳା କାନୁନ ବା ଇଏ ଡ୍ରାଇଭର ସମାଜ ପାଇଁ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ ବା ଅତି କଷ୍ଟଦାୟକ, କାହିଁକିନା ଡ୍ରାଇଭର ସମାଜରେ ଗୋଟେ ଡ୍ରାଇଭରଟେ ଖଟିଲେ ତା ପରିବାର ପୋଷିବା ତା ପକ୍ଷରେ ବହୁତ କଷ୍ଟଦାୟକ ହେଇଯାଉଛି। ରାତିଦିନ ଏକ କରିକି ସେ ବାହାର ରାଜ୍ୟରେ ରହି ପରିବାରକୁ ପୋଷିବା ତା ପକ୍ଷରେ ବହୁତ କଷ୍ଟଦାୟକ। ଆଉ ସେ 7 ଲକ୍ଷ ଟଙ୍କା ଆଣିବ କେଉଁଠୁ? 10 ବର୍ଷ ଜେଲରେ ରହିବ କେମିତି?
ଦେଶବାସୀ ଯେଉଁ ଆନ୍ଦୋଳନ ଚାଲିଛି ଆମର 28ଟି ରାଜ୍ୟକୁ ନେଇକରି, ତା ଦେହରେ ଓଡ଼ିଶାର ସମର୍ଥନ ରହିଛି, ରହିବ ମଧ୍ୟ। କାହିଁକି ନା 10 ଲକ୍ଷ, 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଡ୍ରାଇଭର ଦେଇପାରିବେ ନାହିଁ। ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ି ଦେଇଛୁ, ଗାଡ଼ି ଚଲେଇବୁ ନାହିଁ। ଆମ ଘରେ ରହିକରି ବୋଧେ ବିଲ ଚାଷ କରିବୁ, ଷ୍ଟେରିଂ ଛାଡ଼ି ଘରେ ରହିବୁ। ଆଉ ଆଜି ଯେଉଁ ବସିଛୁ ଆମେ ଆସିକରି, ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆମର ଏଇ ଜିନିଷଟା ଉଠା ଦିଆଯାଉ। ତା ପାଇଁ ଆମେ ଆଜି ରାସ୍ତା କଡ଼ରେ ବସିଛୁ ଗାଡ଼ି ଛାଡ଼ିକି।